ଆସନ୍ତାକାଲି ଖୋଲାଯିବ ରତ୍ନଭଣ୍ଡାର। ରତ୍ନଭଣ୍ଡାର କମିଟି ଦ୍ୱାରା ପ୍ରସ୍ତୁତ ଏସ୍ଓପିକୁ ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। ଶୁଭ ସମୟ ଦେଖି ମୁଖ୍ୟ ପ୍ରଶାସକ ନେବେ ନିଷ୍ପତ୍ତି। ଏହା ପୂର୍ବରୁ ଆଜି ମନ୍ଦିରରେ ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ପହଞ୍ଚି ସାରିଛନ୍ତି। ଦେଖିବା ଏ ସମ୍ପର୍କିତ ଖବର। ଶ୍ରୀମନ୍ଦିରରେ ଅନୁଧ୍ୟାନ କଲେ ରତ୍ନଭଣ୍ଡାର ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ଏବଂ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଆସନ୍ତାକାଲି ଖୋଲାଯିବ ଶ୍ରୀମନ୍ଦିରର ରତ୍ନଭଣ୍ଡାର। ଏହା ପୂର୍ବରୁ ସେମାନେ ଶ୍ରୀମନ୍ଦିର ଯାଇ ଅନୁଧ୍ୟାନ କରିଛନ୍ତି। ସେମାନଙ୍କ ସହିତ ଏସ୍ପି ପିନାକ ମିଶ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ରତ୍ନଭଣ୍ଡାର ଖୋଲିବା ପ୍ରକ୍ରିୟା କିଭଳି ରହିବ, ରତ୍ନ ଅଳଙ୍କାର କେଉଁଠି ରହିବ, ସେ ନେଇ ଅନୁଧ୍ୟାନ କରାଯାଇଛି। ଆସନ୍ତାକାଲି ଖୋଲାଯାଉଛି ରତ୍ନଭଣ୍ଡାର। ବହୁ ପ୍ରତୀକ୍ଷିତ ସମୟ, ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ କୁହାଯାଇପାରିବ, ଯେଉଁ ସମୟକୁ ସମସ୍ତେ ଅନେଇ ବସିଛନ୍ତି ଯେ କେତେବେଳେ ରତ୍ନଭଣ୍ଡାର ଖୋଲାଯିବ, ରତ୍ନଭଣ୍ଡାର ଭିତରେ ଥିବା ଅଳଙ୍କାରର ଗଣତି ମଣତି ଏସବୁ ପ୍ରକ୍ରିୟା ଆରମ୍ଭ ହେବ। ତେଣୁ ଆସନ୍ତାକାଲି ପାଇଁ ସମୟ ସ୍ଥିର କରାଯାଇଛି। ଶୁଭ ସମୟ ସାମ୍ନାକୁ ଆସିବ, ତାପରେ ରତ୍ନଭଣ୍ଡାର ଖୋଲାଯିବ। ତା ପୂର୍ବରୁ ଭଣ୍ଡାର ରକ୍ଷକ ଶ୍ରୀ ଲୋକନାଥଙ୍କର ମଧ୍ୟ ପୂଜାର୍ଚ୍ଚନାର ବ୍ୟବସ୍ଥା ରହିଛି। ଏସବୁ ପ୍ରକ୍ରିୟା, ଏ ପରମ୍ପରାକୁ ଅବଲମ୍ବନ କରାଯିବ। ଆଜି ଯେଉଁ ତଦାରଖ କମିଟିର ଅଧ୍ୟକ୍ଷ ରହିଛନ୍ତି ଜଷ୍ଟିସ୍ ବିଶ୍ୱନାଥ ରଥ, ସିଏ ସେଠି ପହଞ୍ଚି ତଦାରଖ କରିଛନ୍ତି। ତାଙ୍କ ସହିତ ପୁରୀ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଶ୍ରୀଯୁକ୍ତ ଅରବିନ୍ଦ ପାଢ଼ୀ ଏବଂ ଏସ୍ପି ପିନାକ ମିଶ୍ର ମଧ୍ୟ ଯାଇଥିଲେ ଅନୁଧ୍ୟାନ ବ୍ୟବସ୍ଥା କ'ଣ ରହିଛି ତାକୁ ତଦାରଖ କରିବା ପାଇଁ। ସିଧାସଳଖ ଆମ ସହିତ ଏ ପ୍ରସଙ୍ଗରେ ଅଧିକ ସୂଚନା ଦେବାକୁ ଚନ୍ଦ୍ରଶେଖର ପାତ୍ର ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। ଚନ୍ଦ୍ରଶେଖର, ବର୍ତ୍ତମାନ କ'ଣ ଅପଡେଟ୍ ରହିଛି?
एकदम चंद्रशेखर, जो सूचना आप रखुंट जे पूर्व वर्ष मानकर जो भावे प्रक्रिया रही गत वर्ष ए बाबदरे जो प्रकार तर्जमा आलोचना होउथिला एवं आज जितेबेले ए प्रसंग उपरे कार्य करिबार समय आसीछि से सबु आधार को अनुसरण कराजिब, सेथिपाई एसओपी ग्रहण कराजाइछि।
ସମସ୍ତ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ସରିଛି।
एसओपी बाबदरे स्पष्ट संकेत मध्य आसी सारिछि जो हिसाब रे आसंता काली रत्नभंडार खोलाजिब एवं खोला गला परे जो प्रक्रिया रही गणती मणती पाई जेमति आपण निर्दिष्ट स्थान को नेकी संकेत रखिचंती सेही स्थान रे ही अलंकार को रखिबा परे गणती मणती काम आहुरी त्वरान्वित होई पारिबो। किंतु सबुठु बड़ आह्वान आसंता काली जेतेबेले रत्नभंडार खोलिब एवं एथिपाई जो एसओपी रही ताकू पालन कराजाइकी सबुकिछि कराजिब। जस्टिस विश्वनाथ रथ सेठी उपस्थित अछंती जेमति आपण देखौथिले 22 पाहाचरे। चंद्रशेखर, आउ गोटे कथा, नीति निर्घंट जहाँ होइछि अर्थात जो समय निर्घंट होइछि सेही भितरे सबुकिछि काम संपादन करबा पई निर्घंट होइछि, पूजा मध्य रहिछि, एसबु भितरे काली को को माने जिबे भितरकु आर किछि गोटे पूरा चूड़ांत रूपरे खासी सारिछि आमे कहि परिबा?
ଦେଖନ୍ତୁ ଶ୍ରୀବତ୍ସ, ରୂପରେଖ ନ ଆସିଲେ ମଧ୍ୟ ଆମେ କହିପାରିବା, ଯେହେତୁ ରାଜ୍ୟ ସରକାର ଗୋଟେ କମିଟି ଗଠନ କରିଛନ୍ତି। କମିଟିରେ ପ୍ରଥମେ 16 ଜଣ ସଦସ୍ୟ ଥିଲେ, ପରବର୍ତ୍ତୀ ସମୟରେ ତାକୁ 18 ଜଣ କରାଗଲା। ଯେହେତୁ ଭଣ୍ଡାର ମେକାପ ଯିଏ ରହିଛନ୍ତି, ଯାହାକି ଗୁରୁ ଦାୟିତ୍ୱ ରହିଛି ତାଙ୍କର, ରତ୍ନ ଭଣ୍ଡାରକୁ ସେ ମଧ୍ୟ ସୁରକ୍ଷା ଦିଅନ୍ତି। ସୁନାବେଶ ହେଲେ ମହାପ୍ରଭୁଙ୍କର ରତ୍ନ ଅଳଙ୍କାର ଯୋଉ ଆସିଥାଏ ବେଶ ପାଇଁକା, ସିଏ ମଧ୍ୟ ଆଣିଥାନ୍ତି ସେ ସ୍ୱର୍ଣ୍ଣ ଅଳଙ୍କାରକୁ, ତେଣୁ ତାଙ୍କୁ ମଧ୍ୟ ରଖାଯାଇଛି। ତେଣୁ ଆମେ କହିପାରିବା ପାଖାପାଖି ଏ କମିଟିରେ 18 ଜଣ ରହିଛନ୍ତି ଏବଂ ଏ 18 ଜଣ ବାଦ ଆଉ କେଉଁମାନେ ଯିବେ ଏବଂ ବିଶେଷ କରି ଆମେ କହିପାରିବା ଦେଉଳକରଣ, ତଳୁକରଣ ଏମାନଙ୍କର ମଧ୍ୟ କାର୍ଯ୍ୟ ରହିଛି। ତେଣୁ ସେମାନଙ୍କୁ ନିଆଯିବ କି ନାହିଁ ଏବଂ ଯଦି ନିଆଯିବ ତାହେଲେ ଏଇ କମିଟିର କିଭଳି ଭାବେ ରହିବ ରୂପରେଖ, ଏ କମିଟି ଯେତେବେଳେ ଭିତରକୁ ଯିବେ କିଏ କିଏ ସେଥିରେ ରହିବେ ଏବଂ ଗଣତି ମଣତି କିଭଳି ଭାବେ କରାଯିବ, ପ୍ରକ୍ରିୟା ସମ୍ପୂର୍ଣ୍ଣ କେମିତି ରହିବ, ଯୋଉ ଏସ୍ଓପି ରାଜ୍ୟ ସରକାର ଦେଇଛନ୍ତି ସେ ଏସ୍ଓପି କି କିଭଳି ଭାବେ ଠିକ ଭାବେ କାର୍ଯ୍ୟକାରୀ କରାଯିବ ସେ ନେଇ ମଧ୍ୟ ନିଷ୍ପତ୍ତି ନିଆଯାଉଛି। ଏବଂ ବିଶେଷ କରି ଆମେ କହିପାରିବା ଯେ ସମସ୍ତଙ୍କର ଯୋଉ ଅପେକ୍ଷା ଥିଲା ଯେ କେବେ ଖୋଲିବ ରତ୍ନଭଣ୍ଡାର, ସେ ଅପେକ୍ଷାର ଅନ୍ତ ଘଟିବା ପାଇଁ ଯାଉଛି, ଯେତେବେଳେ ରାଜ୍ୟ ସରକାର ବର୍ତ୍ତମାନ ନିର୍ଦ୍ଦେଶ ଦେଇସାରିଛନ୍ତି ଯେ ରତ୍ନଭଣ୍ଡାର ଖୋଲିବା ପାଇଁକା ସମସ୍ତ ପ୍ରକ୍ରିୟା ଆରମ୍ଭ କରାଯାଉ ଏବଂ ଆସନ୍ତାକାଲିଠାରୁ ଏ ପ୍ରକ୍ରିୟା ଆରମ୍ଭ କରାଯିବ। ତେଣୁ ଏ ଦୃଶ୍ୟ ଆପଣଙ୍କୁ ଦେଖେଇବି, 22 ପାହାଚରେ ଯେତେବେଳେ ଆଲୋଚନା ଚାଲିଛି ଏବଂ 22 ପାହାଚରେ ଯେତେବେଳେ ଜଷ୍ଟିସ ବିଶ୍ୱନାଥ ରଥ ବସିଛନ୍ତି ଏବଂ ସମସ୍ତ ଯୋଉ ପ୍ରଶାସନିକ ଅଧିକାରୀ ରହିଛନ୍ତି ତାଙ୍କ ସହିତ ଆଲୋଚନା ମଧ୍ୟ କରାଯାଉଛି ଯେ ବାସ୍ତବିକ ରତ୍ନଭଣ୍ଡାର ଆସନ୍ତାକାଲି ଖୋଲାଗଲେ କିଭଳି ଭାବେ ରହିବ, ପୂଜାର୍ଚ୍ଚନା କିଭଳି ଭାବେ, ମନ୍ଦିର ଭିତରେ ଦର୍ଶନ ବ୍ୟବସ୍ଥା କେମିତି ରହିବ। ଯେହେତୁ ଆପଣ ଦେଖନ୍ତୁ, ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁ ଥିଲେ ମଧ୍ୟ ଶ୍ରୀମନ୍ଦିରକୁ ମଧ୍ୟ ଭକ୍ତମାନେ ଏବଂ ଯୋଉ ରହିଛି ବେଢା ପରିକ୍ରମା କରୁଛନ୍ତି, ମା ଲକ୍ଷ୍ମୀଙ୍କ ଦର୍ଶନ ମଧ୍ୟ କରୁଛନ୍ତି। ତେଣୁ ଦର୍ଶନ କେମିତି ପ୍ରଭାବିତ ନ ହେବ, ନୀତିକାନ୍ତି କେମିତି ସୁଚାରୁ ରୂପେ କରାଯାଇପାରିବ ସେ ଉପରେ ମଧ୍ୟ ଆଲୋଚନା କରାଯାଉଛି। ଶ୍ରୀମନ୍ଦିର ନୀତି ପ୍ରଶାସକ ମଧ୍ୟ ଉପସ୍ଥିତ ଅଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ମଧ୍ୟ ଉପସ୍ଥିତ ଅଛନ୍ତି। ତା ସହିତ ଆମେ କହିପାରିବା ଯେ ସମ୍ପୂର୍ଣ୍ଣ ବ୍ୟବସ୍ଥା କେମିତି ହୋଇପାରିବ ଏବଂ ଏହି ବ୍ୟବସ୍ଥା ଭିତରେ ରତ୍ନଭଣ୍ଡାର ଅଳଙ୍କାରର ଗଣତି ମଣତି ମରାମତି ଏସବୁ କରାଯାଇପାରିବ ସେ ନେଇ ଆଲୋଚନା କରାଯାଉଛି। ଏବଂ ବିଶେଷ କରି ଆମେ କହିପାରିବା କଡ଼ା ସୁରକ୍ଷା ଭିତରେ ଶ୍ରୀମନ୍ଦିର ରହିବ, ଯେହେତୁ ମହାପ୍ରଭୁଙ୍କର ଦୀର୍ଘ ବର୍ଷ ପରେ ରତ୍ନଭଣ୍ଡାର ଅଳଙ୍କାରର ଗଣତି ମଣତି କରାଯିବା ପାଇଁକା ବର୍ତ୍ତମାନ ପ୍ରୟାସ ଆରମ୍ଭ କରାଯାଇଛି, ନିଷ୍ପତ୍ତି ହୋଇସାରିଛି। ତେଣୁ କଡ଼ା ସୁରକ୍ଷା ବଳୟ ଭିତରେ ଶ୍ରୀମନ୍ଦିରକୁ ରଖାଯିବ ଏବଂ ଯେଉଁ ସ୍ଥାନରେ ରତ୍ନଭଣ୍ଡାର ରଖାଯିବ, ଅର୍ଥାତ୍ ଆମେ ଯୋଉ କହୁଥିଲେ ଯେ ଯୋଉ ଚାଙ୍ଗଡ଼ା ଘର ରହିଛି, ସେ ଚାଙ୍ଗଡ଼ା ଘରେ କିଭଳି ଭାବେ ଅଳଙ୍କାର ଗୁଡ଼ିକ ରଖାଯିବ, ସେଠାରେ କେଉଁ କେଉଁମାନେ ଉପସ୍ଥିତ ରହିବେ, କମିଟିର ସଦସ୍ୟ ରହିବେ, ପୋଲିସ ବାହିନୀର କେଉଁମାନଙ୍କୁ ଦାୟିତ୍ୱ ଦିଆଯିବ, ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ କାହାକୁ ଦାୟିତ୍ୱ ଦିଆଯିବ, ଏସବୁ ଦିଗ ଉପରେ ବର୍ତ୍ତମାନ ତର୍ଜମା କରାଯାଉଛି, ଆଲୋଚନା କରାଯାଉଛି। ଏବଂ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଶ୍ରୀମନ୍ଦିର ଭିତରେ ଯେତେବେଳେ ଯାଇଥିଲେ ଅନୁଧ୍ୟାନ କରିବା ପାଇଁ, ପାଖାପାଖି ଆମେ କହିପାରିବା ଅଧଘଣ୍ଟାଏ ପରେ ବର୍ତ୍ତମାନ ଫେରୁଛନ୍ତି ଜଷ୍ଟିସ ବିଶ୍ୱନାଥ ରଥ। ଅର୍ଥାତ୍ ଆମେ କହିପାରିବା 30ରୁ 40 ମିନିଟ୍ ଭିତରେ ସେ ଅନୁଧ୍ୟାନ କରିଥିଲେ ଯେ କିଭଳି ଭାବେ ପ୍ରକ୍ରିୟା ରହିବ। ଏବଂ ଏବେ ଆପଣ ଦେଖୁଛନ୍ତି ଜଷ୍ଟିସ ବର୍ତ୍ତମାନ ଫେରୁଛନ୍ତି, ଯେତେବେଳେ ସମସ୍ତ ଜିନିଷ ଅନୁଧ୍ୟାନ ସରିଛି ଏବଂ ଆଲୋଚନା ମଧ୍ୟ ସରିଛି। ତେଣୁ ଫେରିବା ଏବେ ଯେତେବେଳେ ଫେରୁଛନ୍ତି କଣ ପ୍ରତିକ୍ରିୟା ଦେବେ କି କଣ କରିବେ ସେ ନେଇ ମଧ୍ୟ ଆମକୁ ଅପେକ୍ଷା କରିବାକୁ ପଡୁଛି। ଆମେ ଅପେକ୍ଷା କରିବା, ଯେହେତୁ ରତ୍ନଭଣ୍ଡାର ଗୋଟେ ଛୋଟିଆ ପ୍ରସଙ୍ଗ ନୁହେଁ, ବଡ ପ୍ରସଙ୍ଗ। ସାରା ବିଶ୍ୱ ଚାହିଁ ରହିଛି ଯେ ମହାପ୍ରଭୁଙ୍କ ରତ୍ନ ଅଳଙ୍କାର କିଭଳି ରହିଛି, ଏହାର ଗଣତି ମଣତି କିଭଳି କରାଯିବ, ୟାକୁ କିଭଳି ଭାବେ ସୁରକ୍ଷା ଦିଆଯିବ ଏବଂ ମରାମତି କିଭଳି ଭାବେ କରାଯିବ, ସେ ନେଇ ସମସ୍ତଙ୍କ ମନରେ ଯୋଉ ଆଶା ସଞ୍ଚାର ହୋଇଛି ସେ ଆଶା କେତେ ଦୂର ପୂରଣ ହେବ ଏବଂ ସେ ଆଶାକୁ ପୂରଣ କରିବା ପାଇଁ ଯୋଉ କମିଟି ଗଠନ କରାଯାଇଛି ଏ କମିଟିର କାର୍ଯ୍ୟ କେମିତି ରହିବ, ସେ ସବୁ ଦିଗ ଉପରେ ବର୍ତ୍ତମାନ ଆଲୋଚନା କରାଯାଉଥିଲା। ଆପଣ ଜାଣିଛନ୍ତି ନୀଳାଦ୍ରି ଭକ୍ତ ନିବାସରେ ମଧ୍ୟ ଏନେଇ ବୈଠକ ବସିଥିଲା। ବୈଠକ ପରେ ସିଧାସଳଖ ଯିଏ ରହିଛନ୍ତି ଜଷ୍ଟିସ ବିଶ୍ୱନାଥ ରଥ, ସିଏ ବର୍ତ୍ତମାନ ଦର୍ଶନ ସାରି ଫେରିଛନ୍ତି। ଆମେ ଟିକେ ନବା ପ୍ରତିକ୍ରିୟା ନବା।
ରେଡି ରେଡି। ଶୁଣନ୍ତୁ, ଆମେ ଆସିଥିଲୁ, ଚିଫ୍ ଆଡମିନିଷ୍ଟ୍ରେଟର ସାର୍ ବି ଆସିଥିଲେ, ଏସ୍ପି ବି ଆସିଥିଲେ। ଆମେ ସବୁ ଗୁଡ଼ାକ ଯେଉଁ ଆରେଞ୍ଜମେଣ୍ଟ ଆର ହେବା କଥା, ପ୍ରସ୍ତୁତି ଯେଉଁ ରହିବା କଥା, ଆମର ଯେଉଁ କାର୍ଯ୍ୟ କାଲି ଆରମ୍ଭ ହେବ ରତ୍ନଭଣ୍ଡାର ସିଫ୍ଟିଂ, ସେ ସମସ୍ତ ଆମେ ଦେଖିଲୁ, ସମସ୍ତ ଜାଗାକୁ ଗଲୁ। ପ୍ରାୟତଃ ରେଡି ହେଇସାରିଲାଣି। ଆଉ ଯାହା ବି ଟିକେ କିଛି କାମ ବାକି ରହିଛି, ଆଜି ରାତି ସୁଦ୍ଧା ସବୁ କାମ ସମ୍ପୂର୍ଣ୍ଣ ହେବ। ଷ୍ଟ୍ରଙ୍ଗ ରୁମ୍ ସବୁ ପ୍ରାୟ ପ୍ରସ୍ତୁତ। ଶୁଣ, ଜାଗାଟା ସମସ୍ତଙ୍କ ପାଇଁ ସେଟା ନୁହଁ, ଆମେ ଉପଯୁକ୍ତ ଜାଗା ବାହାର କରିଛୁ, କାହିଁକିନା ସେଟା ଭିତରେ ରହିବା ଦରକାର, ମନ୍ଦିର ଭିତରେ ରହିବା ଦରକାର, ନୀତିକାନ୍ତିକୁ ଯେମିତି ବାଧା ହେବନି। ତେଣୁ ଉପଯୁକ୍ତ ଜାଗା ବାଛିଛନ୍ତି, ସଜଡ଼ା ସରିଛି।
ସାର୍, ଚର୍ଚ୍ଚା ହେଉଛି ଯେ ଅଣସର ପିଣ୍ଡିରେ ହୁଏତ ମଣତି ଗଣତି ହେଇପାରେ ବା ସେଠାରେ କୌଣସି।
ମଣତି ଗଣିତିଟା ଶୁଣନ୍ତୁ, ମଣତି ଗଣିତିର ବର୍ତ୍ତମାନ ସମୟ ଆସେନି, କାହିଁକିନା ମଣତି ଗଣିତି ପାଇଁ ଯେଉଁ ପ୍ରିପାରେସନ୍ ଦରକାର ସରକାରଙ୍କ ତରଫରୁ, ସରକାର ସେଟା କିଛି ସମୟ ନେବେ, ବାଛିବାକୁ ହବ କିଏ ସେ ରେକଗ୍ନାଇଜ କରିବ ଗହଣାକୁ, ମୋତି ମାଣିକ୍ୟକୁ ଚିହ୍ନିବ, ସେଗୁଡ଼ାକ ନହେଲେ ଗଣତି ମାନେ ଏବେ ଗଣତି ମଣତି ଚର୍ଚ୍ଚା କରିବାନି। ଆଗ ଆମର ପ୍ରାୟୋରିଟି ହେଉଛି ଖୋଲିବା। ହଁ, ସେ ନିଶ୍ଚିତ ଭାବରେ ଆମେ ସବୁ ଜିନିଷକୁ ନଜର ରଖିକିରି ମ୍ୟାନେଜିଂ କମିଟି ନିଷ୍ପତ୍ତି ନେଇଛନ୍ତି, ଯେଉଁ ଜାଗା କରିଛନ୍ତି ସେଠି ସମସ୍ତ ଜିନିଷ ରହିବ।
ସାର୍, ରତ୍ନଭଣ୍ଡାର ଖୋଲିବା ପୂର୍ବରୁ ବିଭିନ୍ନ ପର୍ଯ୍ୟାୟରେ ରତ୍ନଭଣ୍ଡାର ପାଖକୁ ପହଞ୍ଚିବା ପାଇଁ ପଡ଼ିବ। ସେଇ ଯୋଉ ପ୍ରସ୍ତୁତି ରହିଛି, ସେଇ ପ୍ରସ୍ତୁତିର ପ୍ରତ୍ୟେକଟି ଜିନିଷକୁ ଯାଞ୍ଚ କରାଯାଉଛି।
ପ୍ରତ୍ୟେକ ଜିନିଷକୁ ଯାଞ୍ଚ କରାଯାଉଛି। ଯାହା ଆବଶ୍ୟକତା କାଲି ମଧ୍ୟ ହେବ, ଆମେ ପ୍ରବେଶ ପୂର୍ବରୁ ସେଗୁଡ଼ାକ ସବୁ ପାଳନ କରାଯିବ ଏବଂ ସବୁ ନୀତିକାନ୍ତି ସବୁ ପାଳନ କରିକି ହିଁ ଆମେ ପ୍ରବେଶ କରିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଟିମ୍ ଶୁଣନ୍ତୁ, ଟିମ୍
ଟିମ୍ ସରକାର SOP କରିଛନ୍ତି, ସେଥିରେ ଦର୍ଶାଇ ଦେଇଛନ୍ତି କୋଉ ଗ୍ରୁପରୁ କେତିକି ଲୋକ ଯିବେ। ସେଇଟା ବର୍ତ୍ତମାନ ଆମେ ସମସ୍ତେ ନିଷ୍ପତ୍ତି ନେଉଛୁ କୋଉ କୋଉ ଲୋକ ଯିବେ। ସେଇଟା ଫାଇନାଲ ହେଲେ ଆପଣମାନେ କାଲି ଜାଣିବାକୁ ପାଇବେ କିଏ କିଏ ଭିତରକୁ ଯାଉଛନ୍ତି।
ସମୟ କେତେ ରହିବ? ସମୟ
କ'ଣ ସମୟ ଆରମ୍ଭ ହେବା ସମୟଟା ବର୍ତ୍ତମାନ ଆମେ କାଲି ସକାଳର ଶୁଭ ମୁହୂର୍ତ୍ତ ଅପେକ୍ଷା କରିଛୁ। ସେଇଟା ଖୁବ୍ ଶୀଘ୍ର ହେବ। 10ଟା ପରେ ତ ଆମର ଗୋଟେ ମିଟିଂ ଅଛି। ଆଗ ମିଟିଂରେ ଏଇ ଯୋଉ ସଭ୍ୟମାନେ ଯିବେ ଭିତରକୁ ସେ ବିଷୟ ନିଷ୍ପତ୍ତି ହେବ। ହେଲା ପରେ ଆମେ ଆପଣଙ୍କୁ ଜଣେଇଦେବୁ, କାଲି ଜଣେଇଦେବୁ।
ସାର୍, ଭିତରେ ବ୍ୟବସ୍ଥା କେମିତି ରହିବ?
ଭିତର ବ୍ୟବସ୍ଥା ତ କହିଲି, ସବୁ ସମ୍ପୂର୍ଣ୍ଣ ପ୍ରାୟ ସରି ଆସିଲାଣି। ହେଲା, ଯିବା କାଲି, ଆସନ୍ତାକାଲି ପାଇଁ ପ୍ରସ୍ତୁତ ରହନ୍ତୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଯେଉଁଭଳି ଭାବେ ସୂଚନା ରଖୁଥିଲେ ଜଷ୍ଟିସ ବିଶ୍ୱନାଥ ରଥ ଯେ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଛି। ଶ୍ରୀମନ୍ଦିର ଭିତରେ ରତ୍ନଭଣ୍ଡାର ଅଳଙ୍କାର କେମିତି ଗଣତି ମଣତି କରାଯିବ ଏବଂ କୋଉ ଜାଗାରେ ରତ୍ନ ଅଳଙ୍କାର ଗୁଡ଼ିକ ରଖାଯିବ ଏବଂ ଯୋଉ ଟିମ୍ ଗଠନ କରାଯାଇଛି, କୋଉ ଟିମ୍ କୋଉ ସ୍ଥାନରେ ରହିବେ, ସେ ଟିମ୍ର କାର୍ଯ୍ୟକାରୀ କେମିତି କରିବେ, ସେମାନେ ନିଜ କାର୍ଯ୍ୟ କେମିତି ଠିକ ଭାବେ ତୁଲାଇବେ, ସେ ନେଇ ସମସ୍ତ ପ୍ରସ୍ତୁତି ସରିଛି। ଏବଂ ଆସନ୍ତାକାଲି ବଡ଼ କଥା ହେଲା, ଆସନ୍ତାକାଲି ବୈଠକ ବସିବ।
ନାଇଁ, ଆମେ ଜଷ୍ଟିସ ରଥ କହିସାରିଲେଣି, ସେଥିରୁ ଅଧିକା ମୁଁ କହିବା ପାଇଁ ଚାହୁଁନାହିଁ। କାଲି ଆପଣମାନେ ରହିବେ, କାଲି ସମସ୍ତେ ଜାଣିବେ, ସମସ୍ତେ ଜାଣିବେ। ଜଗନ୍ନାଥଙ୍କ କୃପା ସମସ୍ତଙ୍କ ଉପରେ ରହୁ।
ସାର୍, ବଡ଼ କଥା ହଉଛି କାଲି ଶ୍ରଦ୍ଧାଳୁ ମାନେ ଅପେକ୍ଷା କରି ରହିଥିବେ, ଶ୍ରୀମନ୍ଦିର ସମ୍ମୁଖରେ ଭିଡ଼ ଜମିବ, ଅନେକ କଥା ରହିଛି, ଆଶା ବିଶ୍ୱାସର କଥା।
ନାଇଁ, ଆମେ ଠିକ ଅଛି। ଯେତେବେଳେ ପ୍ରବେଶ ହବ ଯୋଉ କମିଟି ସଦସ୍ୟମାନଙ୍କର, ସେତେବେଳେ କିଛିଟା କଟକଣା ଲାଗିବ, ଯୋଉଟାକି ଆମେ କାଲି ଆଉଥରେ ଆଲୋଚନା କରିବୁ। ଯୋଉ କଟକଣା ପାଇଁ ସାମୟିକ ଭାବରେ ଯେହେତୁ ଆମର କିଛିଟା ପ୍ରୋଟୋକଲ ରିକ୍ୱାରମେଣ୍ଟସ ଅଛି ଏବଂ ସୁରକ୍ଷା ଦାୟିତ୍ୱରୁ ବି ସେଟା କରିବାକୁ ପଡ଼ିବ, ସେଟା ଆପଣମାନଙ୍କୁ ଜଣେଇ ଦିଆଯିବ। ଆପଣଙ୍କ ଜରିଆରେ ଆମେ ସମସ୍ତଙ୍କର ସହଯୋଗ କାମନା କରୁଛୁ।
ସାର୍, ଟିକେ ଆପଣ ଟିକେ ବାର୍ତ୍ତା ଦେବେ କି 4.5 କୋଟି ଓଡ଼ିଆ ଯୋଉମାନେ ଜଗନ୍ନାଥ ପ୍ରେମୀ?
ସବୁ ଜଗନ୍ନାଥ ପ୍ରେମୀଙ୍କୁ ଆମେ ଅନୁରୋଧ କରୁଛୁ ଯେ ସମସ୍ତଙ୍କର ସହଯୋଗ ରହୁ। ସମସ୍ତେ ଦୟାକରି ୟା ପାଇଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରନ୍ତୁ। କାଲି ଆମେ ଲୋକନାଥ ମହାପ୍ରଭୁଙ୍କ ପାଖରେ ବି ଆଜ୍ଞାମାଳ ଆଣୁଛୁ, ମା ବିମଳାଙ୍କ ପାଖରେ ବି ଗୁଆ ଟେକା ହେଉଛି, ମା ଲକ୍ଷ୍ମୀଙ୍କ ପାଖରେ ବି ଆମେ ପୂଜା ଅର୍ଚ୍ଚନା କରିବୁ, ମହାପ୍ରଭୁ ଦୁର୍ଗା ମୂର୍ତ୍ତିଙ୍କର ବି ଆମେ ଆଶୀର୍ବାଦ ଭିକ୍ଷା କରିବୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଶ୍ରୀମନ୍ଦିର। ସାର୍, ସମୟ କିଛି ନିର୍ଦ୍ଧାରଣ କରାଯାଇ?
ନାଇଁ, ସମୟ ହେଲେ ଆପଣଙ୍କୁ ଜଣେଇ ଦିଆହେବ। ଏବେ ପର୍ଯ୍ୟନ୍ତ ଆମେ କିଛି କହିପାରିବୁନି, କାଲି ଆପଣଙ୍କୁ ଜଣେଇ ଦିଆହେବ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ସମୟ ନିର୍ଦ୍ଧାରଣ ସରିଛି ଏବଂ ଯେଉଁ କଥା ଆମେ ପୂର୍ବରୁ କହୁଥିଲେ ଶ୍ରୀବତ୍ସ ଯେ ଯୋଉ ନୀତିକାନ୍ତି ରହିଛି ଏବଂ ଯୋଉ ପୂଜାର୍ଚ୍ଚନା ରହିଛି ତାର ଯୋଉ ସମୟ କହୁଥିଲେ, ସେ ସମୟ ମଧ୍ୟ ନିର୍ଦ୍ଧାରଣ ହୋଇଛି। ଆପଣ ଦେଖୁଛନ୍ତି ଯେ ଯୋଉ ରହିଛନ୍ତି
रात, आधी रात तक सब प्रस्तुत हो जाएगा। कल जैसे डिसाइड हुआ है, मीटिंग होगा 10 बजे पहले हाई लेवल कमेटी का और पूजा अर्चना भी होगा। उसके बाद हम निकाल रहे हैं, शुभ मुहूर्त निकाल रहे हैं। वो शुभ मुहूर्त में कल ही शुरू होगा।
ଆପଣ ଶୁଣୁଥିଲେ ଶ୍ରୀବତ୍ସ ଯେ ଜଷ୍ଟିସ ବିଶ୍ୱନାଥ
ଏକଦମ ଚନ୍ଦ୍ରଶେଖର, ଆମେ ଗୋଟିଏ କଥାକୁ ପଏଣ୍ଟ ଆଉଟ୍ କରିପାରିବା କି? କାରଣ ପୂର୍ବ ଯେତେବେଳେ ତାଙ୍କର ମନ୍ତବ୍ୟ ରଖୁଥିଲେ ଜଷ୍ଟିସ୍ ବିଶ୍ୱନାଥ ରଥ, ସେ କହିଲେ ଯେ କାଲି ସକାଳେ 10ଟା ବେଳେ ଗୋଟେ ଆଗ ଗୁରୁତ୍ୱପୂର୍ଣ୍ଣ ମିଟିଂ ଅଛି, ସେ ମିଟିଂରେ ସ୍ଥିର କରାଯିବ ଯେ କେଉଁ କେଉଁମାନେ ଭିତରକୁ ଯିବେ, ସେମାନଙ୍କ ସଂଖ୍ୟା କ'ଣ ରହିବ, ଏ ବାବଦରେ ଗୋଟିଏ ସ୍ପଷ୍ଟତା ଆସିବ। ଅର୍ଥାତ୍ 10ଟା ପରେ ମିଟିଂ ପରେ ଏ ସବୁ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଇଏ ଗୋଟେ ପ୍ରକାର ସଂକେତ ବୋଲି ଆମେ ଗ୍ରହଣ କରିବା କି?
ନିଶ୍ଚିତ ଭାବେ ଶ୍ରୀବତ୍ସ, ଦେଖନ୍ତୁ, ଯେତେବେଳେ ଆମେ କହୁଛେ ଯେ ଏତେ ବଡ଼ ରତ୍ନଭଣ୍ଡାର ୟାକୁ ଖୋଲିବା ସହଜ କଥା ନୁହେଁ ଏବଂ ଯେଉଁମାନେ ଏଇ କମିଟିରେ ଅଛନ୍ତି ତାଙ୍କ ବାଦ ଆଉ କେଉଁମାନେ ରହିବେ, ତେଣୁ ଏ ନେଇ କାଲି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଏବଂ ସକାଳ 10ଟା ସମୟରେ ଏହି ବୈଠକର ସମୟ ରଖାଯାଇଛି ଏବଂ ସେ ବୈଠକରେ ନିଷ୍ପତ୍ତି ନିଆଯିବ ଯେ କୋଉ ଟିମ୍ କ'ଣ କାର୍ଯ୍ୟ କରିବେ। ଅର୍ଥାତ୍ ଯୋଉ କହିପାରିବା ଯେ ଏଇ ଯୋଉ ରତ୍ନଭଣ୍ଡାର କମିଟି ଯୋଉ ଗଠନ କରାଯାଇଛି, ଏ କମିଟି ବାଦ ଆଉ କେଉଁମାନେ ରହିବେ ଏବଂ ରତ୍ନଭଣ୍ଡାର ଯେତେବେଳେ ଖୋଲାଯିବ ସେ ସ୍ଥାନରେ କେଉଁ କେଉଁମାନେ ଉପସ୍ଥିତ ରହିବେ, ରତ୍ନ ଅଳଙ୍କାର ଯୋଉଠି ଗଣତି ମଣତି କରାଯିବ ସେ ସ୍ଥାନରେ କିଏ ରହିବେ, ଏସବୁ କଥା ଆମେ ଯଦି କହିବା ତାହେଲେ ସବୁ ଉପରେ ବର୍ତ୍ତମାନ ତର୍ଜମା ଚାଲିଛି ଏବଂ ଆମେ କହିପାରିବା ଯେ କାଲି ଯୋଉ ବୈଠକଟି ରହିଛି ଏ ବୈଠକଟି ବେଶ ଗୁରୁତ୍ୱପୂର୍ଣ୍ଣ ବୈଠକ। ଗୁରୁତ୍ୱପୂର୍ଣ୍ଣ କହୁଛେ ଯେ 4.5 କୋଟି ଓଡ଼ିଆ ଯେ ମହାପ୍ରଭୁଙ୍କର ରତ୍ନଭଣ୍ଡାର ଖୋଲାଯିବ ଏବଂ ଯୋଉ ଆଶା ଆଶଙ୍କା ଥିଲା ତା ଉପରେ ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିବା ପାଇଁ ଯାଉଛି। ରାଜ୍ୟ ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି ତାକୁ ସବୁ ମଧ୍ୟ ସ୍ୱାଗତ କରାଯାଉଛି। ଭକ୍ତ କୁହନ୍ତୁ, ସେବାୟତ କୁହନ୍ତୁ, ସମସ୍ତେ ଉତ୍ସାହିତ ଅଛନ୍ତି ଯେ ରତ୍ନଭଣ୍ଡାର କେବେ ଖୋଲାଯିବ ଏବଂ ଯେତେବେଳେ ନିଷ୍ପତ୍ତି ନିଆସରିଛି ଯେ ଆସନ୍ତାକାଲି ରତ୍ନଭଣ୍ଡାର ଖୋଲାଯିବ। ଏବଂ ଦେଖୁଛନ୍ତି ଏ ଦୃଶ୍ୟ ଯେତେବେଳେ ନିଜେ ଜଷ୍ଟିସ ବିଶ୍ୱନାଥ ରଥ ରହିଛନ୍ତି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରହିଛନ୍ତି ଏବଂ ପୁରୀ ଏସପି ପିନାକ ମିଶ୍ର ରହିଛନ୍ତି। ତେଣୁ ଆମେ କହିପାରିବା ସମ୍ପୂର୍ଣ୍ଣ ପ୍ରକ୍ରିୟା କେମିତି ରହିବ, କେମିତି ସୁରକ୍ଷା ବ୍ୟବସ୍ଥା ରହିବ, ନୀତିକାନ୍ତି ପ୍ରଭାବିତ ଯେମିତି ନ ହେବ, ଏସବୁ ଉପରେ ବର୍ତ୍ତମାନ ଚାଲିଛି। ଆପଣ ସିଧାସଳଖ
3 ଜଣ କୋଉଥିରୁ 4 ଜଣ ଏମିତି ସବୁ ଅଛି। ଏଏସ୍ଆଇ ଗ୍ରୁପରେ ଟିକେ ଲିଟିଲ୍ ଲାର୍ଜ ରହିବ, ପାଖାପାଖି 15-17 ଭିତରେ ରହିବ। ନୁହଁ, ନାଇଁ 17 ନୁହଁ, ସେଥିରୁ ଜମା 2 ଜଣ ଯିବେ। ଏସ୍ଓପି ଅଧିକୃତ ହେଉଛନ୍ତି 2 ଜଣ, ମ୍ୟାନେଜିଂ କମିଟିରେ ମଧ୍ୟ 2 ଜଣ। ସେଟା ଆଜ୍ଞା ହେଇଛି, ଏସ୍ଓପିରେ ନିଷ୍ପତ୍ତି ହେଇଛି। ଆମେ ବର୍ତ୍ତମାନ ଗଲେ ତାକୁ ବସିବୁ, ଡିସାଇଡ୍ କରିବୁ କିଏ କିଏ କାଲି ରହିବେ। ଇଏ ନିଶ୍ଚିତ ଭାବରେ ଆଉ ଦେହରେ ଆଉ କ'ଣ ଗହଳି କଲେ କାମ କେମିତି ହବ? ତେଣୁ କିଛି ସୁନେଇ ହୁଏ ଲୋକ ଯିବେ।
ଇଏ ମଧ୍ୟ ଆଉ ଗୋଟେ କଥା ସ୍ପଷ୍ଟ ହୋଇଗଲା ଯେ ଯେତିକି ଆବଶ୍ୟକ ରହିଛି ଯିବା ପାଇଁ ଲୋକଙ୍କର ସେତିକି ଲୋକଙ୍କୁ ନିଆଯିବ। ଅର୍ଥାତ୍ ଯୋଉ କମିଟି କଥା ଆମେ କହୁଥିଲେ, ସେ ଯୋଉ କମିଟି ଯୋଉ ଗଠନ କରାଯାଇଛି, କମିଟିର ସମସ୍ତ ସଦସ୍ୟ ଯଦିଓ ନ ଯିବେ କିନ୍ତୁ ସେମାନଙ୍କୁ ଦାୟିତ୍ୱ ଦିଆଯିବ ଯେ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ସମୟରେ ସେମାନଙ୍କର ଯୋଉ କାର୍ଯ୍ୟ ରହିବ ସେ କାର୍ଯ୍ୟକୁ ସେମାନେ କେମିତି ସୁଚାରୁ ରୂପେ ତୁଲେଇବେ, ସୁଚାରୁ ରୂପେ କାର୍ଯ୍ୟ କରିବେ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଉଛି। ତେବେ ଆମେ ଗୋଟିଏ କଥା ଏଠି କହିପାରିବା, ଆସନ୍ତାକାଲି ଯେହେତୁ ସକାଳ 10ଟା ସମୟରେ ଯୋଉ ବୈଠକଟି ରହିଛି, ଏଇ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ। ଯେହେତୁ ରତ୍ନଭଣ୍ଡାର ପ୍ରସଙ୍ଗ ଉଠୁଛି, ମହାପ୍ରଭୁଙ୍କ କଥା ଉଠୁଛି, ଶ୍ରୀମନ୍ଦିର କଥା ଉଠୁଛି, ତେଣୁ ରତ୍ନଭଣ୍ଡାର ଅଳଙ୍କାର କେମିତି ଗଣତି ମଣତି କରାଯିବ, କେଉଁମାନେ ଏଥିରେ ରହିବେ, କାରଣ ଇଏ ଗୋଟେ ଇତିହାସ ସୃଷ୍ଟି ହେବ। ଗତକାଲି ଆପଣ ଦେଖନ୍ତୁ, ଆମେ ମନେ ରଖିଛେ 2018 ମସିହାରେ ରତ୍ନଭଣ୍ଡାର ଖୋଲିବା ପାଇଁ ଯାଇଥିଲେ, କିନ୍ତୁ ରତ୍ନଭଣ୍ଡାର ଖୋଲି ପାରିନଥିଲା। କିନ୍ତୁ ଆଜି ଯେତେବେଳେ ନିଷ୍ପତ୍ତି ଆସିଛି ଏବଂ ଆସନ୍ତାକାଲି ଯେତେବେଳେ ରତ୍ନଭଣ୍ଡାର ଖୋଲା ହେବା ପାଇଁ ଯାଉଛି, ତେଣୁ ଆମେ କହିପାରିବା ସମସ୍ତଙ୍କ ମନରେ ବେଶ ଉତ୍ସାହ ରହିଛି, ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। ସମସ୍ତଙ୍କର ଅପେକ୍ଷା ଆସନ୍ତାକାଲିକି ରହିଛି ଯେ କେତେବେଳେ ରତ୍ନଭଣ୍ଡାର ଖୋଲାଯିବ, ଶୁଭ ବେଳା କଣ ରହିଛି। ଏବଂ ଆମେ ଯାହା ସୂଚନା ନେଉଥିଲେ ଏବଂ ଆମକୁ ଯାହା ସୂଚନା ଦେଉଥିଲେ ଯୋଉ ଲୋକନାଥ ମନ୍ଦିରର ସମ୍ପାଦକ ରହିଛନ୍ତି, ସେବାୟତ ନିଯୋଗର ସମ୍ପାଦକ, ସିଏ ଯୋଉ ଶୁଭ ବେଳା କହୁଥିଲେ ଯେ ଦୁଇଟି ଶୁଭ ବେଳା ସ୍ଥିର କରାଯାଇଛି। ପ୍ରଥମଟି ହେଉଛି ସକାଳ 7:32ରୁ 10:06 ଏବଂ ଦ୍ୱିତୀୟଟି ହେଉଛି 12:40ରୁ 3:14। ଅର୍ଥାତ୍ ଏଇ ଦୁଇଟି ଶୁଭ ବେଳା ଭିତରେ।
ଏକଦମ ଇଏ ଚନ୍ଦ୍ରଶେଖର, ଏଇ କଥାକୁ ଯଦି ଆଧାର କରିବା, ଜଷ୍ଟିସ୍ ବିଶ୍ୱନାଥ ରଥଙ୍କର ମନ୍ତବ୍ୟକୁ ମଧ୍ୟ ଯଦି ଆମେ ଯୋଡ଼ିବା, ତାହେଲେ 10ଟା ବେଳକୁ ବୈଠକ ହେବ, ସେଥିରେ କେଉଁ କେଉଁମାନେ ଯିବେ ତାହା ସ୍ଥିର କରାଯିବ ଏବଂ ଯଦି ଏଇ ନୀତି ନିର୍ଘଣ୍ଟ ବା ଏଇ ଶୁଭ ବେଳାକୁ ସ୍ଥିର କରାଯାଇଛି, ପ୍ରାୟତଃ 12ଟାରୁ 3ଟା ଭିତରେ ଯେଉଁ ସମୟ ରହିଛି, ବୋଧହୁଏ ସେହି ସମୟରେ ହିଁ ରତ୍ନଭଣ୍ଡାର ଖୋଲିବାର ପ୍ରକ୍ରିୟା ଆରମ୍ଭ ହେବ। ଇଏ ଆଭାସ, ଏଇ ଆଧାରକୁ ନେଇକି ଆମେ ଆକଳନ ହିଁ କେବେ କରିପାରିବା।